ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ସାମାଜିକ କଥା, ଆଜି ଗୋଟିଏ ସାମାଜିକ କଥା। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ଜାଣିଥିବେ, ବାବା ଶୈଲେନ୍ଦ୍ର ଉବାଚ। ଯଦି ଭଲ ଲାଗୁଛି ଆପଣ ତାକୁ ଆଗକୁ ପଠାଇବେ, ସାଙ୍ଗମାନଙ୍କୁ ପଠାଇବେ। ଗତଥର ଆମେ ଏ ସାମାଜିକ କଥା କହିଥିଲୁ, ଯେବେ ମୁଁ ମରିବି ସ୍ୱର୍ଗରେ ରହିବି। ସେଇଟା ଗୋଟେ ଗୀତରୁ ମୁଁ ଆଣିଥିଲି, ଯେବେ ମୁଁ ମରିବି ଜହ୍ନରେ ରହିବି, ସେଇଠୁ ଆଣିଥିଲି। ଏବଂ ସେଥିରେ ମୁଁ ମୋର କେମିତି ମୁଁ ସ୍ୱର୍ଗକୁ ଯିବି, ସେଠି କେମିତି ରହିବି, ଯେଉଁଟାକି ମୁଁ ଦେଖିନି, ଜାଣିନି, ସମସ୍ତେ କହନ୍ତି, ମୁଁ କହୁଛି। ଏବଂ ମୋ ବାପା କହୁଥିଲେ ଏବଂ ମୋର ବୟସ୍କମାନେ ଯେଉଁମାନେ ଆଜି ମୋତେ ଛାଡ଼ିକି ଯାଇଛନ୍ତି ଏବଂ ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏଠି ଅଛି, ସେମାନେ ମଧ୍ୟ ସେୟା ବିଶ୍ୱାସ କରୁଥିଲେ ଯେ ଯେବେ ମୁଁ ମରିବି ସ୍ୱର୍ଗରେ ରହିବି। ଏବଂ ସମସ୍ତେ ମଧ୍ୟ ଚାହାନ୍ତି, ସବୁ ଜନସାଧାରଣ, ସେ ଯେଉଁ ଭାଷା ଯେଉଁ ଧର୍ମ, ସମସ୍ତେ ସ୍ୱର୍ଗ ରହିବାକୁ ଇଚ୍ଛା। କିନ୍ତୁ ସ୍ୱର୍ଗ କ'ଣ କେହି ଦେଖିନାହାନ୍ତି। କାରଣ ଆମର ବି ଏଠି ଗୋଟେ ସାଧାରଣ କଥାଟି ଲୋକ କହନ୍ତି, ମଲେ ସ୍ୱର୍ଗ ଦେଖିବୁ। ତାମାନେ ସ୍ୱର୍ଗ ଦେଖିବାକୁ ଗଲେ ଆମକୁ ପ୍ରାଣତ୍ୟାଗ କରିବାକୁ ପଡ଼ିବ, ତା'ର ଅର୍ଥ ଏହା। ଏ ଯାହା ହେଉ, ସେଥିରେ ମୁଁ ମୋର କହିଥିଲି, ମୋର ଯେଉଁ ଆଶା ତାକୁ ମୁଁ କହିଥିଲି, ବକ୍ତବ୍ୟ ଦେଇଥିଲି ବକ୍ତବ୍ୟରେ ଯେ ଏହା ହେଲେ ମୁଁ ସ୍ୱର୍ଗରେ ରହିବି। ସେଟା ମୁଁ ତାପରେ ପରେ କହିଥିଲି, ଲୋକଟି ମୃତ୍ୟୁ ପରେ କ'ଣ କ'ଣ ସବୁ ଘଟୁଛି ଆମ ଘରମାନଙ୍କରେ। ବିଶେଷ କରି ମୁଁ ଅନ୍ୟମାନଙ୍କ କଥା କହିବିନି, କାରଣ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଜିନିଷଟା ସଦା ସମାନ ନୁହେଁ। ଗୋଟିଏ ଲୋକ ମୃତ୍ୟୁ ପରେ ତା ପରେ ପରେ ଘରେ ସବୁ କ'ଣ କରାଯାଏ, କ'ଣ ସବୁ ଆମର ନିୟମ କାନୁନ ଅଛି ଆମର ପ୍ରଥା ଅନୁସାରେ ବା ପରମ୍ପରା ଅନୁସାରେ, ସେଇଟା person to person, place to place, district to district ଏବଂ ଦେଶ ଟୁ ଦେଶ ବହୁତ ଭିନ୍ନ ତାଙ୍କ ଆମ ଭିତରେ। ତେଣୁ ଆମର ଏଠି ଯାହା ଚାଲୁଛି ସେଇ ବିଷୟରେ ମୁଁ ଯେତିକି ଜାଣି ସେତିକି କହୁଛି। ଏଇଟା ମୁଁ ମନକୁ ଜାଣିନି। ମୁଁ ଏ ବିଷୟରେ ଥରେ ମୋ ବାପାଙ୍କୁ ପଚାରିଥିଲି, ଏ ଯେଉଁ ଲୋକ ମୃତ୍ୟୁ ପରେ ଏମିତି କାହିଁ ସବୁ କରାଯାଉଛି, ଏମିତି ଯିବ, ଏମିତି ଆସିବ, ଏମିତି କରିବ, ଯାହା ସବୁ ଆମର ଅଛି ଦଶା 11 12 ସେସବୁ କାହିଁ କରାଯାଉଛି? ସେ ତା କିଛି ମୋତେ କହିଥିଲେ ଏବଂ ତା ମୋର ଯେତିକି ମନେ ଅଛି ବା ଯେତିକି ମୁଁ ନିଜେ ଉପଲବ୍ଧି କରୁଛି ସେ ଉପରେ କହୁଛି ଯେ ମୁଁ କୌଣସି ବ୍ୟକ୍ତିଟିଏ ଯେତେବେଳେ ମୃତ୍ୟୁ ହେଇଯାଉଛି, ଆମେ ତାକୁ ପ୍ରଥମେ ଡକ୍ଟର ଦେଖାଉଛେ। ବିଶେଷ କରି ଆମ ସହରାଞ୍ଚଳରେ ଡକ୍ଟରଟିଏ ଆସୁଛି ବା ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ସେ ଦେଖିକିରି ଏ ମୃତ୍ୟୁ ବୋଲି ଡିକ୍ଲେୟାର କରୁଛି। ଯେଉଁ ଡିକ୍ଲେୟାର ସାର୍ଟିଫିକେଟ୍, ଯେଉଁଟାକି ଆମ ପୁରୀରେ ଯେଉଁଟା ଚାଲିଛି ସ୍ୱର୍ଗଦ୍ୱାର, ସେଠି ସେ ମୃତ୍ୟୁ ସାର୍ଟିଫିକେଟ୍ଟା ଦରକାର। ସେଇଟା ଡକ୍ଟରଙ୍କ ହେଇପାରେ ବା କୌଣସି ଜନପ୍ରତିନିଧିଙ୍କ ହେଇପାରେ ବା କୌଣସି ଲୋକାଲ ସରପଞ୍ଚଙ୍କ ବି ହେଇପାରେ, ସେଠି ବି ଆଲାଉ ଅଛି। କାରଣ ବହୁତ ସମୟରେ କ'ଣ ହୁଏ, ହତ୍ୟା କରିକି ମଧ୍ୟ ଆସି ସ୍ୱର୍ଗଦ୍ୱାରରେ ତାକୁ ଦାହ କରିଦେଉଛନ୍ତି। ଦାହ ସଂସ୍କାର କରିସାରିଲା ପରେ ତା'ର କୌଣସି ଅତାପତା ମିଳୁନି, କିଏ ସେଠି ଯାଇଥିଲା, କେମିତି ମରିଥିଲା, କ'ଣ କରିଥିଲା। ସେଥିପାଇଁ ଏ ନିୟମଟି କରାହେଇଛି ଆମର ସୁବିଧା ପାଇଁ, ଯେମିତି ତା'ର ଫାଇଦା କେହି ନ ନେବେ। ଯେତେବେଳେ ଲୋକଟି ପ୍ରାଣତ୍ୟାଗ କରୁଛି ବା ନିଶ୍ୱାସ ତ୍ୟାଗ କରିଦେଉଛି, ସେଥିରେ ଆମେ ତାକୁ କହୁଛୁ ସେ ଲୋକଟି ମୃତ୍ୟୁ ହେଇଗଲା ଏବଂ ଆମକୁ ଛାଡ଼ିକି ଚାଲିଗଲା। ଆମେ ତା'ର ଯେଉଁ ଉପସ୍ଥିତି ଆମକୁ ଆଗରୁ ଲାଗୁଥିଲା, ତା ଉପସ୍ଥିତି ଆମେ ହରେଇ ବସିଛୁ। ସେଇ ଉପସ୍ଥିତି ହରେଇଲା ପରେ ଆମକୁ କେମିତି ଲାଗିବ ଏବଂ ଦୁଃଖ ଲାଗିବ, ସେଇ ଦୁଃଖରେ ଆମେ କାନ୍ଦୁ। ସେ ଥିଲାବେଳେ କ'ଣ ହେଉଥିଲା ଏବଂ ସେ ଗଲା ପରେ ସବୁ କ'ଣ ହେବ। ସାଧାରଣତଃ କୌଣସି ବ୍ୟକ୍ତି ଯଦି ଗୋଟିଏ ଜିନିଷ ମନେ ରଖିଥାନ୍ତୁ, କୌଣସି ବ୍ୟକ୍ତି ଯଦି ଅଫସୋସରେ ମୃତ୍ୟୁବରଣ କରିଥାଏ, ତାର ଗୋଟେ ଆଶା ଥାଏ ଯେ ମୁଁ ଏହା କରିବି, ମୁଁ ଏ କରିପାରିଲିନି। ସେଇଟା ଆମେ ବହୁତ ଜାଗାରେ ଦେଖିଛୁ, ସେ ଜିନିଷ ତାର ହେଇଯାଏ। ଉଦାହରଣ ସ୍ୱରୂପ ମୋର ଗୋଟିଏ ଝିଅ ଅଛି, ମୁଁ ତାକୁ ବୟସ ହେଇଗଲା, ମୋର ବୟସ ହେଇଗଲାଣି, ମୁଁ ତାକୁ ବାହା କରିପାରିନି ଏବଂ ବାହା କରି ନ ପାରିବାରେ ମୁଁ ଭାବିକିରି ଚାଲିଗଲି। ମୁଁ ବୃଦ୍ଧ ହେଇକି ଚାଲିଗଲି, କିଛି ବଡ଼ କଥା ନୁହେଁ, ସାଧାରଣ ଉପାୟରେ ମୁଁ ଚାଲି। ଦେଖାଯିବ ସେ ଝିଅଟି ତାର ବାହା ହେଇଯାଉଛି, ଭଲରେ ଭଲରେ ବାହା ହେଇଯାଉଛି। ଏଇଟା ବି ବହୁତ ଜାଗାରେ ଆମେ ଦେଖୁ। ସେ ତ କୌଣସି ନିୟମ ନାହିଁ କି କୌଣସି ଆଇନ ନାହିଁ ଯେ ଏହା ହିଁ ଘଟିବ। ସବୁ ଆମର ଯାହା ପ୍ରଥା କରାଯାଇଛି, ଏସବୁ ଦେଖିକିରି କରାଯାଇଛି, ଆମ ସୁବିଧା ପାଇଁ କରାଯାଇଛି ଏବଂ ଆସ୍ତେ ଆସ୍ତେ ତା ଯେଉଁଟା ଖରାପ ସେଇଟା ବାହାର କରିଦିଆଯାଇଛି, ଭଲ ମଧ୍ୟ ରଖାହେଇଛି, ଖରାପଟାକୁ ବିଦାୟ କରିଦିଆଯାଇଛି। ତେଣୁ ପ୍ରଥମେ ଆଶା ଗୋଟିଏ ଲୋକଟିଏ ଶେଷ ନିଶ୍ୱାସ ତ୍ୟାଗ କଲା ପରେ ତାକୁ ଆମେ ନେଇକି ଯାଉ। କେମିତି ନେଇକି ଯାଉଛୁ ଆମେ ତ ସମସ୍ତେ ଜାଣିଛେ। ତା'ର ବଡ଼ ପୁଅ ରୋଲ୍ ସେଇଠୁ ଆରମ୍ଭ ହୁଏ। ସେ କାମଟି ସଦା ବଡ଼ ପୁଅ ଆମର କରନ୍ତି ଏବଂ ସେ ଯେତେବେଳେ ଆମେ ଶ୍ମଶାନକୁ ଚାଲିଯାଏ, ସେତେବେଳେ ତା ପାଖରେ ଜଣେ ବସିକି ରହେ। ଏଇଥିପାଇଁ ବସିକି ତା ଆତ୍ମାଟି ଚାଲିଗଲା, ତା ନିଶ୍ୱାସଟା ବନ୍ଦ ହେଇଗଲା, ତ ତା ଅନ୍ତରେ ଯେଉଁ ଆତ୍ମାଟା ଅଛି ତା ହୃଦୟରେ, ସେ ଆତ୍ମାଟା ଚାଲିଯାଏ। ଯେଉଁ ଆତ୍ମାଟା ଆମକୁ ଦେଖୁଛି ଏବଂ ସଦା ଚାହୁଁଛି ମୁଁ ସେ ବଡ଼ିଟାକୁ ଛାଡ଼ିଦେଲି, ତା ମନ ଦୁଃଖ ହେଉଛି ଏବଂ ସେ ସଦା ଚାହୁଁଛି ମୁଁ ସେ ବଡ଼ିରେ ପଶିଯିବି ଏବଂ ପୁଣି ଜୀବିତ ହେଇଯିବି। ସେ ଜୀବିତ ହେଇପାରେନି, କିନ୍ତୁ ସେ ଆତ୍ମା ସଦା ଚାହେଁ ମୁଁ କେମିତି ପୁଣି ପଳାଇ ଆସିବି, କିନ୍ତୁ ସେଇଟା ହୁଏନି।
କାଳେ ସେ ଆତ୍ମାଟା ପଶିଯିବ ତା ଦେହରେ, ସେଥିପାଇଁ ସଦାବେଳେ ଟିକେ ଶ୍ମଶାନ ଘାଟରେ ସେ ମାନେ ବଡି ପାଖରେ, ମୃତ ବଡି ପାଖରେ ଜଣେ କିଏ ବସିଥିବେ, ତାକୁ ଜଗିକି ବସିଥିବେ। ଆଜିକାଲି ସବୁ ବସୁନାହାନ୍ତି, ଥୋଇ ଦେଇକି ପଳାଉଛନ୍ତି, ଆଡ଼େ ସିଆଡ଼େ ପଳାଉଛନ୍ତି, ବା ଆମର ସ୍ୱର୍ଗଦ୍ୱାରରେ ସବୁ ପିଣ୍ଡି କରିଦେଇଛି, ପିଣ୍ଡି ଉପରେ ଥୋଇ ଦେଇକି ପଳାଉଛନ୍ତି। କିନ୍ତୁ ସେଇଟା ଠିକ୍ ନୁହେଁ, କାରଣ ଯିଏ ମୃତ ଶବଟି ଯେଉଁ ଥୁଆ ହେବ ତା ପାଖରେ ଜଣେ ନିଶ୍ଚୟ ବସିଥିବ ଜଗିକିରି। ଏବଂ ତାର ଆମ ଗାଁ ମାନଙ୍କରେ ଯେମିତି କରାଯାଏ ସବୁ କରାଗଲା ଏବଂ ତା ଦେହରେ ମୁଖାଗ୍ନି ଦିଆଯାଏ। ବଡ଼ ପୁଅର ସେ ଅଧିକାର ଅଛି ଏବଂ ଯାହାର ପୁଅ ନଥାନ୍ତି ବା ଝିଅ ଥାଆନ୍ତି ସେମାନେ ବି ଆଜିକାଲି ଦେଲେଣି। ଏପରିକି ସବୁ ପିଲା ମଧ୍ୟ ଦେଉଛନ୍ତି, ସବୁ ଝିଅ ମଧ୍ୟ ଦେଉଛନ୍ତି। ସେ ଗୋଟେ ଆଜିକାଲି ପ୍ରଥା ଆମର ଅଛି, ଦେବା କଥା ନୁହେଁ କେବଳ ବଡ଼ ପୁଅର ସେ କାମଟି, ତାପରେ ସେ କାମଟି ନ୍ୟସ୍ତ। କିନ୍ତୁ ଆମେ ସମସ୍ତେ କରୁଛନ୍ତି ଲୋକ ଦେଖାଣିଆ କରି ବା କିଛି ନାଁ କମେଇବା ପାଇଁ ଏମିତି ବି ଲୋକ କିଛି କରୁଛନ୍ତି ଯେ ମୁଁ ଏମିତି ବଡ଼ କାମ କରିଦେଲି, ଯେଉଁଟାକି ବଞ୍ଚିଲା କରିପାରିନଥିଲେ ସେମାନେ ଏଠି ଏଇଟା କରିକି ଦେଖେଇ ଦେଉଛନ୍ତି। ଆଉ ଯାହା ହଉ ଆମକୁ ମାନିବାକୁ ପଡ଼ିବ ସେ କାମଟି। ଆମର ବାପା ମା' ଯଦି ମୃତ୍ୟୁବରଣ କଲେ ସେ ତାର ପ୍ରଥମ ଦାୟିତ୍ୱ ହେଲା ବଡ଼ ପୁଅ। ବଡ଼ ପୁଅ ମୁଖାଗ୍ନି ଦେଇ ପଛକୁ ନ ଚାହିଁ ସିଧା ପଳେଇ ଆସେ। ତା ପୂର୍ବରୁ ସେ ଗୋଟେ ପଥଶ୍ରାଦ୍ଧ କରାଯାଏ। ଆମର ବ୍ରାହ୍ମଣରେ ଗୋଟେ ପଥଶ୍ରାଦ୍ଧ ଅଛି, ଯେଉଁ ପଥରେ ଯିବ ସ୍ୱର୍ଗକୁ ପଥ। ଇଏ ଯେଉଁ ଆମର ଆଜିର ବିଷୟବସ୍ତୁ ନାମ ହେଲା ସ୍ୱର୍ଗକୁ ପଥ। ସେ ସ୍ୱର୍ଗକୁ ଯେଉଁ ପଥଟି ସେଠି ଜଣେ ତିଆରି କରାଯିବ, ସେ ବ୍ରାହ୍ମଣ କର୍ମକର୍ମାଣ କରିକିରି ସେ ତିଆରି କରାଯାଏ। ଆଜିକାଲି ସବୁ ଜାତିର ଲୋକ ସେ ପଥଶ୍ରାଦ୍ଧ ବି କରୁଛନ୍ତି, କରନ୍ତୁ, କିଛି ଖରାପ ନୁହେଁ, କରିବା ଉଚିତ। କିନ୍ତୁ ସେଇଟା ଆଗରୁ କେବଳ ସୀମିତ ହେଇଥିଲା, କେବଳ ବ୍ରାହ୍ମଣ ଗାଁ ମାନଙ୍କରେ ସୀମିତ ହେଇଥିଲା, ଯେଉଁଠିକି ଅନ୍ୟ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କର ସେଟା କରାଯାଉନଥିଲା। ଏ ଯାହା ହେଉଛି ଚାଲିଛି, ଭଲ କଥା। ସେ ଗାଧେଇକି ସମୁଦ୍ରରେ ମୁଖାଗ୍ନି ଦେଇକି ତା ସେ ଘରକୁ ପଳେଇ ଆସିବ। ତାପରେ ସେ ସବୁ ଦାହ ହେଇସାରିଲା ପରେ ସେଠୁ ଖଣ୍ଡେ ଅସ୍ଥି ଆସିକିରି ଏଠି ରଖାଯିବ, ଘଟ ହେଇକିରି। ଆମର ଯାହା କରାଯାଏ ଆମର ଗାଁ ମାନଙ୍କରେ, ଏ ଘଟ ଗୋଟେ ମାନେ ନଡ଼ିଆ, ଏଠି ନଡ଼ିଆ ଗଛ ବହୁତ ଅଛି, ତେଣୁ ତିନିଟା ନଡ଼ିଆ ବଡ଼ାର ଫୋପଡ଼ାକୁ ଲଗେଇକି ଗୋଟେ ଇଟା ଉପରେ ଗୋଟେ ଥୁଆଯାଏ ମାଠିଆଟେ। ସେ ମାଠିଆ ଉପରେ ଗୋଟେ ବରକୋଳି ଗଛର କିଛି କଣ୍ଟା ସେଠି ଲଗାଯାଏ, ସେଇଠି ଅସ୍ଥିଟି ରଖାଯାଏ ଏବଂ ତା ପରଠୁ ଶ୍ରାଦ୍ଧ ଆରମ୍ଭ ହୁଏ। ସେ ଶ୍ରାଦ୍ଧ ଯେଉଁ ଆରମ୍ଭ ହୁଏ, ଶ୍ରାଦ୍ଧ ଆଜି ମଲେ କାଲିକି 2 ଦିନ ସମସ୍ତେ କହନ୍ତି, କିନ୍ତୁ ସେ ପ୍ରକୃତରେ ଆଜି ମଲେ, ଆଜି ଯେଉଁ ଲୋକଟି ଜନ୍ମ ହେଇଛି, ଆଜି 8ଟାରେ ଜନ୍ମ ହେଲା, କାଲି 8ଟାରେ ତାକୁ ଦିନେ ହେବ। କିନ୍ତୁ ମୃତ୍ୟୁ କର୍ମରେ ଯିଏ ଆଜି ମଲା ତାକୁ କାଲି 8ଟାକୁ 2 ଦିନ ହେଇଥିବ, କାରଣ ଆଜି ବି ଗୋଟେ ତା ଡେଟ୍। ସେ ଘଣ୍ଟେ ହେଉ କି 5 ଘଣ୍ଟା ହେଉ କି 2 ଘଣ୍ଟା ହେଉ କି ଅଧଘଣ୍ଟା ହେଉ, ସକାଳ ନ ପହଞ୍ଚିଲା ପର୍ଯ୍ୟନ୍ତ ସେ ଗୋଟିଏ ଦିନରେ ଗଣାଯାଏ। ତ ସେଥିପାଇଁ କୁହାଯାଏ ଆଜି ମଲେ କାଲିକି 2 ଦିନ। କିନ୍ତୁ ଯେଉଁଟା ଜନ୍ମରେ ସେଇଟା ନାହିଁ, ଆଜି ଜନ୍ମ ହେଲା କାଲି ସେଇ ଟାଇମ୍କି ତାକୁ ଗୋଟେ ଦିନ ପୁରିବ ବା ସେଇ ଟାଇମ୍କି ତାକୁ ଗୋଟେ ବର୍ଷ ପୁରିବ। କିନ୍ତୁ ଏଇଟା ତ ମୃତ କ୍ଷେତ୍ରରେ ସେଇଟା ଦେଖାଯାଏନି, ସେମିତି ରଖାଯାଏ। ଏବଂ ଯିଏ ଥାଏ ବଡ଼ ପୁଅ ଯଦି ଭଲ ଜାଗାରେ ଥାଏ ବା ଠିକ୍ ଆଭେଲେବୁଲ୍ ହୁଏ, ଦୂରେ ନଥାଏ, କଷ୍ଟ ହେଉନଥାଏ, ଆଗେ ତ ସବୁ ଗାଁରେ ରହୁଥିଲେ, ସମସ୍ତେ ଆଭେଲେବୁଲ୍ ହେଉଥିଲେ, ସେଥିପାଇଁ ତ ସଜକ୍ରିୟା ଗୋଟେ ଏବଂ ପରକ୍ରିୟା ଗୋଟେ କରନ୍ତି। ସଜକ୍ରିୟା ମାନେ କାର୍ଯ୍ୟ, ସେ ସଜକ୍ରିୟା ମାନେ ଜଷ୍ଟ ମୃତ୍ୟୁର ଜଷ୍ଟ ପରଦିନଠୁ ସେ କ୍ରିୟା ଆରମ୍ଭ ହେବ, ପୁରା ଚାଲିବ 9 ଦିନ। ଗୋଟେ ଦିନ ପଳେଇଥାଏ, 9 ଦିନ ଚାଲିବ। 9 ଦିନ ଯାକ ସେ ଦଶାହ କାର୍ଯ୍ୟ ଯାହା ସବୁ କରାଯାଏ ଦଶାହ ଶ୍ରାଦ୍ଧରେ ସେୟା ହିଁ କରାଯିବ। କିନ୍ତୁ ଆଜିକାଲି କେତେ କେତେ ଜାଗାରେ କରନ୍ତି, କେତେ ଜାଗାରେ ବି କରନ୍ତିନି। କେତେ ଲୋକ 4ରୁ ମଧ୍ୟ ତାକୁ ଧରନ୍ତି, କେତେ ଲୋକ 7ରୁ ମଧ୍ୟ ଧରନ୍ତି। କେତେ ଲୋକ ବ୍ୟସ୍ତ ଲୋକ ଯେଉଁମାନେ ଚାକିରି ବାକିରି କରିଛନ୍ତି, ଛୁଟି ମିଳେନି ତାଙ୍କୁ, ସେମାନେ 9ରୁ କରିକି 10 ପକାଇ ଦିଅନ୍ତି। ତାମାନେ 4 ଯେଉଁ କର୍ମଟା ବା 1 ଯେଉଁ 2 ଦିନ ଯେଉଁ କାମଟା ଆରମ୍ଭ ହେଲା, ସେ 9 ଦିନ ଯାକ ଚାଲିବ। ଯେତିକି କର୍ମ କରାଯିବ ସେ ଗୋଟିଏ ଦିନ ମଧ୍ୟ ତାକୁ ସେ କରିଦିଅନ୍ତି। ସେଇଟା ଆଜିକାଲି ସୁବିଧା ପାଇଁ କରାଯାଇଛି, ଯେଉଁଟାକି ଆଗରୁ ସେଇଟା ନଥିଲା। କାରଣ ଆଗରୁ ସମସ୍ତେ ଆଭେଲେବିଲିଟିଟା ସମସ୍ତଙ୍କର 100% ରହୁଥିଲା, ଯେଉଁଟାକି ଆଜିକାଲି ରହୁନି। ସେଥିପାଇଁ ସେ 4ରୁ କିଏ ଧରୁଛି, 7 କିଏ ଧରୁଛି, 9 ଧରୁଛି। ଛାଡ଼, ସେଇଟା ବଡ଼ ପୁଅର କାମ। 4ରେ ଗୋଟେ ଆମର ଏଠି ଶୀତଳ ଦିଆଯାଏ। ତା ଅର୍ଥ ସେ ଆତ୍ମାଟା କେମିତି ଶାନ୍ତି ରହିବ। ଶାନ୍ତି ରହିବା ପାଇଁ ସେ ବହୁତ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼େ, ବ୍ରାହ୍ମଣ ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼େ, ଅନ୍ୟ ଜାତି ଲୋକଙ୍କୁ ଖାଇବାକୁ ପଡ଼େ, ଧନୀ ଦରିଦ୍ର ଗରିବ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦେବାକୁ ପଡ଼େ। ସେ ଖାଇବାଟା 4, 7, 9ଟି ସେ 3ଟା ଖାଇବା ସାଧାରଣତଃ ଯଦି ସେ ବ୍ୟକ୍ତିର ଝିଅ ଥାଆନ୍ତି ସେ ଝିଅ ଦିଅନ୍ତି, ଯଦି ଝିଅ ନଥାନ୍ତି ପୁଅ ଦିଅ, ସେମିତି କିଛି ମାନେ ନାହିଁ ଯେ ଖାଲି ଝିଅ ଦେବେ, କିନ୍ତୁ ଝିଅମାନେ ଦିଅନ୍ତି। ଝିଅର ସେଇ କାମଟି ହେଲା ତାକୁ କୁହାଯାଏ ଶୀତଳ। ଶୀତଳ, ତା ଆତ୍ମା ଶୀତଳ ହେବ। ଶୀତଳ ହେଇସାରିଲା ପରେ ଦଶହରା ଦିନ ସେମିତି ଗୋଟେ କର୍ମ କରାଯିବ। ସେ ଯେମିତି କରାହେଉଥିଲା ସମସ୍ତେ ଯିବେ ସେଠି, ପୁଅ ଲଣ୍ଡା ହେବେ, ନାତିମାନେ ଲଣ୍ଡା ହେବେ, ଭଣଜାମାନେ ଲଣ୍ଡା ହେବେ। ଲଣ୍ଡାର ଅର୍ଥ ହେଲା ମାନେ ଲଣ୍ଡାଟା ହେଲା ଯଦି ଆପଣଙ୍କୁ କିଏ ଲଣ୍ଡା କରିଦିଏ ତା ଅର୍ଥ ସେ ଭଳିଆ ଦୁର୍ବ୍ୟବହାର ବା ସେ ଭଳିଆ ଲୋକଲଜ୍ଜା ଆଉ ଦୁନିଆରେ ନାହିଁ। ମାନେ ମୁଁ ତ ଲଣ୍ଡା କରିଦେଲି, ଆମେ ରାଗିକିରି କଥା ଲଣ୍ଡା କରିଦେବି ବୋଲି କହନ୍ତି। ତା ଅର୍ଥ ଆମର ବାପା ମା ଆମର ମାତା ଯିଏ ସ୍ୱର୍ଗାବାସ କରନ୍ତି ତାଙ୍କର ସ୍ମୃତି ପାଇଁ ଆମେ ଲଣ୍ଡା ହେଇଯାଏ, ଆମେ ନିଜେ ନିଜକୁ ଲଜ୍ଜିତ କରାଏ ବା ନିଜେ ନିଜକୁ ସେ ଯେଉଁ ଆମକୁ ଦିଆଯାଏ ସାମାଜିକ ଦଣ୍ଡ, ଆମେ ନିଜେ ନିଜକୁ ତାକୁ ଭୋଗ କରେ ଯେ ମୋ ବାପା ଚାଲିଗଲେ, ତେଣୁ ମୁଁ ଲଣ୍ଡା ହେଇଗଲି। ତେଣୁ ମୁଁ ଦେଖେଇ ଜନ ସର୍ବସାଧାରଣ ଯେ ମୋ ବାପା ଚାଲିଯାଇଛନ୍ତି, ମୁଁ ଆଜି ବାପ ଛେଉଣ୍ଡ ବା ମାତୃ ଛେଉଣ୍ଡ ହେଇଯାଇଛି। ସେଇଟା ପ୍ରଥମେ ଆରମ୍ଭ ହୁଏ ଭଣଜାଠୁ। ଭଣଜା ହେଲା କୂଳର ନନ୍ଦନ, ପ୍ରଥମ ନନ୍ଦନ ହେଲା ଭଣଜା। କାରଣ ଭଣଜା ଭାଣିଜୀ ଗୋଟେ ଏମିତି କ୍ୟାରେକ୍ଟର, ସେମାନେ ଆପଣଙ୍କ ଘରକୁ ଅଜା ଘରକୁ ଆସିବେ, ସେ ଯାହା ଭାଗିବେ କେହି କିଛି କହିବେନି। ମାମୁଁମାନେ ପାଟି କଲେ ମଧ୍ୟ ଆଈ ଅଜା ଆଈ ପାଟି କରନା, ସେ ଭଣଜା ଆସି ପାଟି କରନା, ସେ ନାତି ମୋର, ପାଟି କାହିଁ କରୁଛୁ? ତେଣୁକରି ସେ ନାତିମାନଙ୍କୁ ଆଈ ଅଜା ଆଈ ଘରେ ବହୁତ ଫ୍ରି ଦିଆ, ସେ ଯାହା ସବୁ କରିପାରିବେ, ସବୁ ଭାଙ୍ଗିପାରିବେ, ସବୁ ନେଇପାରିବେ, ସବୁ ଯାହା ଡିମାଣ୍ଡ କରି ତା ନେଇଯିବେ। ଏଇଟା ହେଲା ଭଣଜା ଭାଣିଜୀଙ୍କ ଉପରେ ମୁଁ ଟିକେ କହିଦେଲି। ହଉ, ତେଣୁ ଭଣଜାକୁ ସେଠି ପ୍ରଥମ ପ୍ରାୟୋରିଟି ଦିଆଯାଏ, ତାପରେ ବଡ଼ ପୁଅ, ତାପରେ ସେକେଣ୍ଡ ଯିଏ ଥିବେ। ଆଜିକାଲି ତ ସିଙ୍ଗିଲ୍ ଚାଇଲ୍ଡ ସବୁ ହେଇଗଲେଣି, ସେଗୁଡ଼ା ଆଉ ଘଟୁନି। କାହାର ଗୋଟିଏ ପୁଅ ଗୋଟିଏ ଝିଅ, ଏମିତି ହେଇକି ଦଶା କାମ ସରିଲା। ସକାଳ ପରେ ସେ ଚିତ୍ରଗୁପ୍ତ ପାଖରେ ସେ ଫାଇଲ୍ଟା ଯାଇ ପହଞ୍ଚେ। ଚିତ୍ରଗୁପ୍ତ ଆମର ବିଶ୍ୱାସ ଅଛି ଆମ ଧର୍ମରେ, ଚିତ୍ରଗୁପ୍ତ ଜଣେ କିଏ ଅଛନ୍ତି, ଯମରାଜ ଜଣେ କିଏ ଅଛନ୍ତି, ସେ ସବୁ ଲେଖିକି ରଖିଛନ୍ତି ଏସବୁ ଏହା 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 କରାଯିବ। ତେଣୁ ସିଏ ଆମର ଯେତିକି ପାପ ଆମକୁ ମନେ ରଖିଛନ୍ତି, ସେ ଆମକୁ ସେ ପାପ ଅନୁସାରେ ଦଣ୍ଡ ଦେବେ। ସେଥିପାଇଁ ଆମର ବ୍ରାହ୍ମଣ କର୍ମରେ, ବ୍ରାହ୍ମଣ ଜାତିରେ ଯେତେବେଳେ ଆମେ ଖାଇବାକୁ ଯାଉ, ସେତେବେଳେ ଗୋଟେ ଚଳୁ ମନ୍ତ୍ର ବୋଲାଯାଏ, ଚଳୁ କରାଯାଏ। ଓମ୍ ବ୍ରହ୍ମଣେ ନମ, ଓମ୍ ଧର୍ମରାଜାୟ ନମ, ଚିତ୍ରଗୁପ୍ତାୟ ନମ। ଓମ୍ ବ୍ରହ୍ମଣେ ନମ କହିକି ଆଗ ସେ ସ୍ଥାନଟି ପରିଷ୍କାର କରାଯାଏ। ଚିତ୍ରଗୁପ୍ତ ଆଗ, ଚିତ୍ରଗୁପ୍ତ ଧର୍ମରାଜାୟ ନମ, ଆଗ ଚିତ୍ରଗୁପ୍ତାୟ ନମ। ଚିତ୍ରଗୁପ୍ତକୁ ଶାନ୍ତି କଲେ ଧର୍ମରାଜା ଶାନ୍ତି ହେବେ। ଡାଇରେକ୍ଟ ଧର୍ମରାଜାକୁ ଦିଆଯାଏନି, ଚିତ୍ରଗୁପ୍ତଙ୍କୁ ଗୋଟିଏ ଅନ୍ନ ଦିଆଯିବ ଏବଂ ଯମରାଜଙ୍କୁ ମଧ୍ୟ, ଧର୍ମରାଜ ଯିଏ, ତାଙ୍କୁ ମଧ୍ୟ ଅନ୍ନ ଦିଆଯାଏ ଏବଂ ତାକୁ ଓମ୍ ପାନାୟ ସ୍ୱାହା ପାନାୟ ସ୍ୱାହା କି ସରାଇ ଦିଆଯାଏ, ସାରି ଦିଆଯାଏ। ତାର ତ ଖାଇଲା ବେଳେ ସେ ତା ପ୍ରତିକ୍ରିୟାଟା ଆମର ସଦା ଚାଲିଥାଏ ଯେ ଆମେ ଚିତ୍ରଗୁପ୍ତକୁ କେମିତି ଶାନ୍ତି ରଖିବୁ। ଚିତ୍ରଗୁପ୍ତ ଶାନ୍ତି ସେ ଦେଖିବ ଯେତେବେଳେ, ହଁ, ଚତୁର୍ଥ ଦିନ ତାଙ୍କର ପିଲାମାନେ ବହୁତ ଖାଇବା ପିଇବାକୁ ଦେଇଛନ୍ତି, ସପ୍ତମ ଦିନ ମଧ୍ୟ ଦେଇଛନ୍ତି, ନବମ ଦିନ ମଧ୍ୟ ଦେଇଛନ୍ତି ଏବଂ ଦଶହରା ଦିନ ଲୋକମାନଙ୍କୁ ଖାଇବାକୁ ଦେଇଛନ୍ତି, ଗରିବ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କରିଛନ୍ତି। ଏଗୁଡ଼ା ସବୁ ସୁକାର୍ଯ୍ୟ, ମଙ୍ଗଳମୟ କାର୍ଯ୍ୟ। ଏ କାର୍ଯ୍ୟ କଲେ ଆପଣଙ୍କୁ ଦଣ୍ଡ କିଛି କମ୍ ମିଳେ ବୋଲି ଆମର ବିଶ୍ୱାସ। ଏହା ଲଣ୍ଡା ହେଇଗଲା ତା ଅର୍ଥ ସେ ଅତି ମାତ୍ରାରେ ନିଜକୁ ଆଉ ଲଜ୍ଜିତ ମନେ କରୁନି ଯେ ମୁଁ ଲଣ୍ଡା ହେଇଗଲି ବୋଲି। ସେ ତାର ଲଜ୍ଜା ଛାଡ଼ିକିରି ମୋ ପିତା ମରିଯାଇଛନ୍ତି ବା ମୋ ପିତା ଚାଲିଯାଇଛନ୍ତି ବା ମୋ ମାତୃ ଛେଉଣ୍ଡ ହେଇଯାଇଛି, ସେଥିପାଇଁ ମୁଁ ଲଣ୍ଡା ହେଇଯାଇଛି, ତେଣୁ ମୋର କିଛି ମାନେ ଲାଜ ଫାଜ ମୋତେ କିଛି ନାହିଁ, ସେଇଟା ତାର ପ୍ରତୀକ ବୋଲି ଆମେ ଦେଖୁ। ତେଣୁ ଏମିତି ଏମିତି ଚାଲିକିରି ତା 12 ଶ୍ରାଦ୍ଧ ଦିନ ସେ ଶ୍ରାଦ୍ଧ କରାଯାଏ ଏବଂ ଶ୍ରାଦ୍ଧ ସାରି ସାରିଲା ପରେ 11 ବା 11 ଦିନ, 11 ଦିନ ଆମର ଏଠି କିଛି ହୁଏନି, କିନ୍ତୁ ପିପିଲି ପର୍ଯ୍ୟନ୍ତ, ପୁରୀରୁ ପିପିଲି ପର୍ଯ୍ୟନ୍ତ ଦଶା ଭିତରେ ସବୁ ହୁଏ। ପିପିଲି ଡେଇଁଯାଏ ଭୁବନେଶ୍ୱର ସରିଲା, ଭୁବନେଶ୍ୱର କଟକ ଆଡ଼ିକି ଗଲେ ତାଙ୍କ ସବୁ 11 12 ସବୁ ହୁଏ। ନା ଆମର ଏ ଜାଗାରେ ଦଶା ଦିନ ସବୁ କରାଯାଏ ଏବଂ ବସ୍ତ୍ର ବଣ୍ଟାଯାଏ, ଯିଏ ଆସିବେ ତାଙ୍କୁ ଦିଆଯାଏ। ଆଗରୁ ଗାଁ ମାନଙ୍କରେ କେବଳ ବ୍ରାହ୍ମଣ ଲୋକମାନେ ଖାଉଥିଲେ, ତେଣୁ ବ୍ରାହ୍ମଣଙ୍କୁ ଦିଆହେଉଥିଲା। ଯେତେ ସବୁ ଜାତୀୟ ଲୋକ ଖାଉଥିଲେ ସେତେବେଳେ ଅବଢ଼ା ମାନେ ଆମର ମହାପ୍ରସାଦ ସେବନ କରାଯାଏ। ଗରିବ ଲୋକମାନେ ଚୂଡ଼ା ଆଶା କରନ୍ତି, କିନ୍ତୁ ଅବଢ଼ା ଟିକେ ଟିକେ ମାନେ ମାହାର୍ଦ୍ଦ ଟିକେ ଟିକେ ଗ୍ରହଣ କରିବା ପାଇଁ ଦିଆଯାଏ ଯେଉଁମାନେ ଗରିବ ବ୍ୟକ୍ତି। ସାଧାରଣତଃ ସମସ୍ତେ ମାହାର୍ଦ୍ଦ ବା ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରିବାକୁ ଦିଅନ୍ତି, ବା ଯାହାର କମ୍ ପଇସା ଥାଏ ତାକୁ ଗ୍ରାମ ଲୋକ କିଛି ଧନୀ ଲୋକ ମଧ୍ୟ ସାହାଯ୍ୟ କରନ୍ତି ଏବଂ ବାହାର ଲୋକ ମଧ୍ୟ କିଛି ସାହାଯ୍ୟ କରନ୍ତି, ବ୍ୟବହାର ଏବଂ ତାକୁ ଦିଅନ୍ତି। ପ୍ରାୟ ଅଧାରୁ ଅଧିକ ପଇସା ବାହାରୁ ପଳେଇ ଆସେ, କାରଣ ଏଇଟା ସାଧାରଣତଃ କୌଣସି ଗୋଟେ ଲୋକଟିଏ ମୃତ୍ୟୁବରଣ କଲେ ତା ପାଇଁ ଆମେ ପଇସା ରଖିନଥାଉ ଯେ 10 ଦିନ ଭିତରେ, କାରଣ ସେଇଟା ଏମିତି ଗୋଟେ କାମଟିଏ ଯେ ଭାରି ଟାଇଟ୍, ଅମୁକ ଆଣ ସମୁକ ଆଣ, ହାଣ୍ଡି ଆଣ, ଡେକ୍ଚି ଆଣ, ବହୁତ ଅସମ୍ଭବ ପ୍ରକାର ସେ ଜିନିଷ ମାଗିବେ, ଯେଉଁଟାକି ଆପଣ ତାକୁ ଆଦାୟ କରୁ କରୁ ବା ତାକୁ ମାନେ କଲେକ୍ସନ୍ କରୁ କରୁ ଆପଣଙ୍କ ରାତି ପାଇଯିବ। ତେଣୁ ଗୋଟେ ଏନଗେଜମେଣ୍ଟ ଦିଆଯାଏ। ତା'ର ବୈଜ୍ଞାନିକ କାରଣଟା ବି କେତେ ଲୋକ କହିଛନ୍ତି ଯେ ଗୋଟେ ଏନଗେଜମେଣ୍ଟ ଏମିତି ପୁଅମାନଙ୍କୁ ଦିଆଯାଏ ଯାହାକି ସେ ଶୋକଟାକୁ ସେ ଭୁଲି ଯାଆନ୍ତି, ପିତୃ ଶୋକଟାକୁ ଭୁଲି ଯାଆନ୍ତି ବା ମାତୃ ଶୋକ ଭୁଲି ଯାଆନ୍ତି। ତା ଏନଗେଜମେଣ୍ଟଟା ତାଙ୍କୁ ଏମିତି କରିଦିଆଯାଏ। ତାପରେ ତ ପିତୃଶୋକ ପାଇଁ କେମିତି ସେଇଟା ମୁଣ୍ଡକୁ ନ ଆସିବ ବା ବିଷାଦଗ୍ରସ୍ତ ପିଲାଟି ହେବନି, ସେଥିପାଇଁ ଏତେ ଏନଗେଜମେଣ୍ଟ ତା ପାଇଁ ଦିଆହେଇଥାଏ, ସେଥିରେ ସେ ଏପଟ ସେପଟ ଆଦୌ ହେଇପାରେନି। ତେଣୁ ତା'ର ଆତ୍ମାକୁ ଶାନ୍ତି କରିବା ପାଇଁ ଏବଂ ଚିତ୍ରଗୁପ୍ତଙ୍କୁ ଆମେ ଶାନ୍ତି କରିବା ପାଇଁ ସବୁ ବ୍ୟବସ୍ଥା କରେ। ଏବଂ ବେଳେବେଳେ ବର୍ଷା ହୁଏ, ଖାଇବାକୁ ଦେଲା ଲୋକ କହନ୍ତି ଇଏ ଭଲ ଖାଇବାକୁ ଦେଇନ, ତା ବର୍ଷା ହେଲା। ସେଇଟା ଉପରବାଲା କରାଏ, କାରଣ ଇନ୍ଦ୍ର ବର୍ଷା କରନ୍ତି। ଇନ୍ଦ୍ର ଗୋଟେ ପୋଷ୍ଟ, ଇନ୍ଦ୍ର କୌଣସି ଦିଅଁ ନୁହନ୍ତି, ଇନ୍ଦ୍ରଙ୍କର କୌଣସି ମନ୍ଦିର ନାହିଁ, ଇନ୍ଦ୍ର ଗୋଟେ ପୋଷ୍ଟ, ଯେମିତି କଲେକ୍ଟର ଗୋଟେ ପୋଷ୍ଟ, ଚିଫ୍ ମିନିଷ୍ଟର ଗୋଟେ ପୋଷ୍ଟ, ପ୍ରାଇମ୍ ମିନିଷ୍ଟର ଗୋଟେ ପୋଷ୍ଟ, ସେମିତି ଇନ୍ଦ୍ର ଆମର ସ୍ୱର୍ଗପୁରରେ ଇନ୍ଦ୍ର ହେଲେ ରଜା, ସେ ଗୋଟେ ପୋଷ୍ଟ, ଯିଏ ସେଠି ବସିବ ସେ ହେଲେ ଇନ୍ଦ୍ର। ତାକୁ ସେବେଳେ ବର୍ଷା କରିଦେବେ, ସେ ବର୍ଷା ଲୋକ ହଇରାଣ ହେବେ, ହଇରାଣ ଏ ଲୋକଟି କ'ଣ ବ୍ୟବସ୍ଥା କରିଛି ବର୍ଷା ପାଇଁ, ସେ ଲୋକଟି ଅବଢ଼ା ବନ୍ଦ କରିଦେଲା ତା ପାଇଁ କ'ଣ ବ୍ୟବସ୍ଥା କରିଛି। ଯେଉଁଠି ଗାଁ ମାନଙ୍କରେ ଅବଢ଼ା ବ୍ୟବସ୍ଥା ହେଇଥାଏ ଏବଂ ତା ସାଙ୍ଗେ ସାଙ୍ଗେ ଚୂଡ଼ା କଦଳୀ ଏବଂ ଚୁଡ଼ା ଘଷା ନଡ଼ିଆ ବି ଥୁଆ ହେଇଥାଏ। ବାଇଚାନ୍ସ ଏଠୁ ମହାରତ ଯାଇପାରେନି ବା ମହାପ୍ରସାଦ ଯାଇପାରେନି, ସେଥିପାଇଁ ବ୍ୟବସ୍ଥା କରାଯାଏ। ତେଣୁ ସଦା ଆତ୍ମାକୁ ଶାନ୍ତି କରିବା ଏବଂ ଆମ ଚିତ୍ତବୃତ୍ତକୁ ଶାନ୍ତି କରିବା, ଧର୍ମରାଜାକୁ ଶାନ୍ତି କଲେ ଆମେ ସେଠି ଯେତେବେଳେ ପହଞ୍ଚିବା, ଆମ ପାଇଁ ସେ ଭଲ କଥା କହିବେ ଏବଂ ଆମକୁ କହିବେ ଯେ ନାଇଁ, ଇଏ ଯେ ପାପ କରିଥିଲେ ମଧ୍ୟ ଏଇ ପୁଣ୍ୟ କାମ କରିଛି, ତେଣୁ ତାକୁ ଏତିକି ଶାସ୍ତି ଦିଆଯାଉ। ତେଣୁ ଆମକୁ ଏଠି ଇନଡାଇରେକ୍ଟ ଶିକ୍ଷା ଦିଆଗଲା ଯେ ଆମେ କୌଣସି ପାପ କାର୍ଯ୍ୟ କରିବାନି, ଯେଉଁ ପାପ କାର୍ଯ୍ୟ ମାନେ ବେନିୟମ କାର୍ଯ୍ୟ ଯେଉଁଟା କରିବାନି। କାରଣ ବେନିୟମ କାର୍ଯ୍ୟ କଲେ ଆମେ ଉପରେ ଦଣ୍ଡ ପାଇବା ବୋଲି ଆମର ବିଶ୍ୱାସ ଅଛି ଏବଂ ସବୁ ଧର୍ମରେ ମଧ୍ୟ ବିଶ୍ୱାସ ଅଛି ଯେ ଭୁଲ କାମ କଲେ ଦଣ୍ଡ ମିଳିବ। ତେଣୁ ଆମେ ସଦାବେଳେ ଠିକ୍ କାମ କରିବା। ଆଉ ଗୋଟେ ସାଧାରଣ କଥାଟେ କହିଦେଉଛି। ଆମର ଜଣେ ସାଙ୍ଗ ବନ୍ଧୁ ମୋତେ ଥରେ କହୁଥିଲେ, ସେ ମୁମ୍ବାଇରେ ରହନ୍ତି, ସେଠି ତାଙ୍କ ଫ୍ଲାଟ୍, ସେ ରହନ୍ତି ସେ ଆପାର୍ଟମେଣ୍ଟ, ଗୋଟେ ବଡ଼ ଆପାର୍ଟମେଣ୍ଟ, ବହୁତ ଲୋକ ରହିଛନ୍ତି ସେଠି। ଆମର ଯେଉଁ ଫିଲ୍ମ ହିରୋଇନ୍ ଅନୁଷ୍କା ଶର୍ମା, ତାଙ୍କ ବାପାଙ୍କର ଗୋଟେ ସାଙ୍ଗର ପୁଅଟିଏ ଚାଲିଗଲେ। ଯେଉଁ ପୁଅଟି ଗୋଟେ ମାନେ ରୋଗରେ ରୋଗଗ୍ରସ୍ତ, ଦୁରାରୋଗ୍ୟରେ ପୀଡ଼ିତ ହେଇକି ଚାଲିଗଲେ, ଯେଉଁ 16 ବର୍ଷ ବୟସରେ ଚାଲିଗଲେ। ଇଏ ଆମ ସାଙ୍ଗଟି ଯାଇଥିଲେ ତାଙ୍କର ସେ ଦଶା ଆଟେଣ୍ଡ, ତାଙ୍କର ଯେଉଁ ଟାଇମ୍ରେ ହୁଏ, ସେ ଯାଇଥିଲେ ଆଟେଣ୍ଡ କରିବାକୁ। ସେଠି ଯାଇ ଦେଖିଲେ ଯେ ସେ ପୁରା ବାର୍ଥଡେ ଭଳିଆ ଚାଲୁଛି, ବାଜା ବାଜୁଛି, ଲୋକ ଡେଉଁଛନ୍ତି, ବେଲୁନ ଲାଗିଛି, ଲୋକ ଫୁଟଉଛନ୍ତି, ଡେଉଁଛନ୍ତି, ପିଲା ଡେଉଁଛନ୍ତି, ସବୁ କରୁଛନ୍ତି। ଇଆ ଟିକେ ମନରେ କୌତୁହଳ ସୃଷ୍ଟି ହେଲା ମୋ ସାଙ୍ଗଟିର, ବନ୍ଧୁଟିର। ସେ ପଚାରିଲା କେତେ ଜଣଙ୍କୁ, ଏସବୁ ଏମିତି କାହିଁ ହେଉଛି? ସାଧାରଣତଃ ଦଶା କି ଗୋଟେ ଚାଲିଗଲା ପରେ ଏମିତି କରାଯାଏନି, ମେରି ମେକିଂ କରାଯାଏନି ନା। ତାପରେ ସେ ବୁଝିଲେ ଯେ ଏମିତି ଅନୁଷ୍କା ଶର୍ମାଙ୍କର ବାପା ଇଏ ପ୍ରସ୍ତାବଟି ଦେଇଛନ୍ତି ତାଙ୍କ ବାପାଙ୍କୁ, ତାଙ୍କ ବନ୍ଧୁଙ୍କୁ, ତାଙ୍କ ବନ୍ଧୁ ସେ ତାଙ୍କୁ ଦେଇଛନ୍ତି, ଦେଖେ ତୋ ପୁଅ ଚାଲିଗଲା, ବଡ଼ କଥା ନୁହେଁ, ସେ ଏମିତି କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସିବେ। କିନ୍ତୁ ସେ ପୁଅଟି ଚାଲୁଥିବ, ଯାଉ ଉପରେ ଯାଇ ଦେଖୁଥିବ ଯେ ମୋ ବାପା ଏଠି କଷ୍ଟ ପାଉଛନ୍ତି ବା ଦୁଃଖ କରୁଛନ୍ତି, କାହାକୁ ଡାକୁନାହାନ୍ତି, ମୋ ସାଙ୍ଗମାନଙ୍କୁ ଡାକୁନାହାନ୍ତି, ମୁଁ ଯାହା ସାଙ୍ଗେ ଖେଳୁଥିଲି ତାକୁ ମଧ୍ୟ ଡାକୁନାହାନ୍ତି, ଖାଲି ତା ବାପାମାନଙ୍କୁ ଡାକୁଛନ୍ତି, କେହି ଆସୁନାହାନ୍ତି, ସେ ଦୁଃଖ କରିବ। ତେଣୁ ତୁ ତାଙ୍କ ପାଇଁ, ମାନେ ତାଙ୍କ ସାଙ୍ଗକୁ ସେ ବୁଝାଉଛନ୍ତି, ତୁ ତୋ ପୁଅଟି ପାଇଁ ତୁ ଏ ଶୋକ ସଭା କରନା, ବରଂ ମେରି ମେକିଂ କର, ଯେମିତି ଖୁସି ହେବେ ଲୋକ, ବାଜା ବାଜିବ, ଡେଇଁବେ, ବାର୍ଥଡେ ସମସ୍ତେ କରିବେ, ଯେମିତି ଯେଉଁ ଉପରେ ସେ ତୋ ପୁଅଟି ଦେଖିବ ଯାହା ମୋ ବନ୍ଧୁମାନେ ଆସି ମୋ ସାଙ୍ଗେ ଖେଳୁଛନ୍ତି, ଦେଖୁଛନ୍ତି, ମୋ ଫଟୋ ପାଖରେ ଠିଆ ହେଇଛନ୍ତି, ତେଣୁ ତାକୁ ଖୁସି ଲାଗିବ। ତେଣୁ ଆଜିକାଲି ଏଇଟା ମଧ୍ୟ ଆସ୍ତେ ଆସ୍ତେ ଆସିଲେଣି ଯେ ସେ ଲୋକଟି କ'ଣ କରାଯାଏ। ଆମର ବି ଦଶହରା ବି ଗୋଟେ ଅଛି, ସେ ଦଶ ଭିତରେ ସେ ଲୋକ ଯାହା ସବୁ ଖାଆନ୍ତି, ସେ ଯଦି ଭାଙ୍ଗ କରିଥିବେ ଭାଙ୍ଗ ଦିଆହେବ, ଗଞ୍ଜେଇ ଖାଉଥିଲେ ଗଞ୍ଜେଇ ଦିଆହେବ, ଅଫିମ ଖାଉଥିଲେ ଅଫିମ ଦିଆହେବ, ମଦ ଖାଉଥିଲେ ମଦ ବି ଦିଆଯିବ, ଥୁଆ ହେବ। ତାକୁ କିଏ ଖାଉଛି ନ ଖାଉଛି ଅଲଗା, କିନ୍ତୁ ବାହାରେ ତାଙ୍କ ପାଇଁ ବଢ଼ାଯିବ, ଖାଦ୍ୟ ପାଇଁ ଦାନ୍ତ କାଠି ଥୁଆ ହେବ, ଯେତିକି ବେଳା ସେ ଖାଆନ୍ତି ସେତିକି ବେଳା ଖାଦ୍ୟ ତାଙ୍କୁ ପରସାଯିବ, ଗୋଟେ ଅଲଗା ଜାଗାରେ ଥୁଆ ହେବ। ତେଣୁ ପୁଅଟି ଯଦି ମୃତ୍ୟୁ ହୋଇଯାଇଛି, ତେଣୁ ତାକୁ ଶୋକ ସଭା ନ କରି ଗୋଟେ ମେରି ମେକିଂ କର। ସେ ଯାହା ହଉ ସେ ସେମିତି କରିଥିଲେ। ଇଏ ମୋ ବନ୍ଧୁଟି ଯାଇକି ସେ ଦେଖିଲେ ଯେ ଗୋଟେ ନୂଆ ଜିନିଷ ହେଇଛି, ଯେ ଏମିତି ଏମିତି ଯେ ସେ ବାର୍ଥଡେ ଭଳିଆ କରୁଛନ୍ତି, ଗୋଟେ ଭାରି ଖୁସି ଲାଗୁଛି, ବାଣ ଫୁଟୁଛି, ଗୀତ ବୋଲୁଛନ୍ତି, ଲୋକ ନାଚୁଛନ୍ତି ଏବଂ ସମସ୍ତେ ଭୁଲି ଯାଇଛନ୍ତି ଯେ ସେ ଲୋକଟି ଏମିତି ଚାଲିଯାଇଛି, ତାଙ୍କ ବନ୍ଧୁ ଚାଲି ଯାଇଛନ୍ତି। ଯାହାକି ତାଙ୍କ ବାପା ମାଆକୁ ଏତେ ଖୁସି ଲାଗୁଛି, ସେ ଜାଣି ସେ ପ୍ରକାଶ କରୁଛନ୍ତି। ତାଙ୍କର ଶୋକସଭା ଭଳିଆ କରାଗଲା। ସେ ଶୋକସଭାରେ କେହି ଦୁଃଖ ପ୍ରକାଶ କରିବେନି, ସମସ୍ତେ ଖୁସି କଥା କହିବେ। ସେ ଖୁସି କଥାରେ ସମସ୍ତେ କହିଲେ ଯେ ଆଉ ଏ ଆୟୋଜନଟି ଯିଏ କରିଛି ବା ଯିଏ ଏଇ ବୁଦ୍ଧିଟି ଦେଇଛି, ସେ ବହୁତ ଭଲ ବୁଦ୍ଧିଟି ଦେଇଛି। କାରଣ ଏମିତି ରିଫର୍ମ ଏମିତି ଆସେ, ରିଫର୍ମ ମନକୁ ପଳେଇ ଆସେନି, କିଏ ଗୋଟେ ତାକୁ ଆଣାଏ। ଆମେ ଯଦି ମୋ ପୁଅଟି ମରିଯାଇଛି ବୋଲି ମୁଁ ଦୁଃଖ କରିବି, ତାହେଲେ ମୁଁ ଏମିତି ଦୁଃଖ କରି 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 ମୁଁ ବି ଚାଲିଯିବି ବା ମୋର ପରିବାରଟା ମଧ୍ୟ ଚାଲିଯିବି। ଦୁଃଖ ନୁହେଁ, ଆସିଛି ଯିବ, ସେ ଆମ ହାତ କଥା ନାହିଁ, ଆମେ କଥା ମାରିଦେଇଛୁ ନା କ'ଣ? ସେ ଭଗବାନ ଆଣିଥିଲେ, ଭଗବାନ ନେଇଗଲେ। ତେଣୁ ଆମେ କାହିଁ ଦୁଃଖ କରିବା ଏବଂ ସିଏ କାହିଁ ଉପରେ ବସିକି ଦୁଃଖ ପ୍ରକାଶ କରିବ ଯେ ମୋ ବାପା ଏମିତି ଦୁଃଖ ପାଉଛନ୍ତି? ତେଣୁ ଇଏ ଗୋଟେ ରିଫର୍ମ ସିଏ ଆଣିଥିଲେ। ମୋ ବନ୍ଧୁ କହିଥା, ମୁଁ ଆଜି କହିଦେଉଛି, ତାର କିଛି ମାନେ କିଛି ରିଲେସନ୍ ଅଛି ବୋଲି ଭାବୁଛି, ମୁଁ ଭାବିଲି ବୋଲି ଏ କଥାଟି ମୁଁ କହିଲି। ତେଣୁ ଏମିତି ଏମିତି ହେଇକିରି ଆମେ ସ୍ୱର୍ଗକୁ ଯିବା ପାଇଁ ଆମେ ବାଟ ତିଆରି କରେ ଏବଂ ସାଧା ଗରିବ ଲୋକଙ୍କୁ ଖାଇବାକୁ ଦିଏ, ବସ୍ତ୍ର ଦାନ କରେ, ପାଲା ଦାସକାଠିଆ ପାଲା ବି କରେ, ଦାସକାଠିଆ ଖାଲି ପାଲା ବି କରାଯାଏ, ରାମ ନାମ ଜପ କରାଯାଏ, ହରେ କୃଷ୍ଣ ହରେ ରାମ, ସେଇଟା 13 ଦିନ କରାଯାଏ। ଆମର ସେଇଟା କରାଯାଏନି, ପୁରୀରେ ସେଇଟା ହୁଏନି, ଅନ୍ୟ ଜାଗାରେ ହୁଏ ସେଇଟା ସାଧାରଣତଃ। ତା ଅର୍ଥ ଏଠୁ ଜଣାପଡ଼ିଲା ଆମେ ସ୍ୱର୍ଗକୁ ଯେଉଁ ବାଟଟି ଆମ ପାଇଁ ଆମକୁ ଦିଆଯିବ, ସେଇଟା ଆମ ପୁଅ ଦେବ ବା ଝିଅ ଦେଇ ମଧ୍ୟ, ଆଜିକାଲି ଝିଅ ବି ଦେଉଛନ୍ତି, ବଡ଼ କଥା ନୁହେଁ, ତାକୁ ମନା କରିବା ଉଚିତ ନୁହେଁ। ଯାହା ଯାହା ଶ୍ରଦ୍ଧା ବାହାର ଲୋକ ବି କରିପାରିବ। ଏପରିକି ନାତି ନାତୁଣୀ ମଧ୍ୟ ଲଣ୍ଡା ବି ହେଉଛନ୍ତି, ବାପା ଲଣ୍ଡା ହେଉଛନ୍ତି, ନାତି ବି ଲଣ୍ଡା ହେଉଛି। ସେ ଲୋକଟି ଯାହାକୁ ଭଲ ପାଉଥିଲା, ଏପରିକି ଘର ଡ୍ରାଇଭର ଥିବେ ବା ଘରର ସର୍ଭାଣ୍ଟ ହେଇଥିବେ ବା ଘର ପାଇଁ କିଛି କାମ କରୁଥିବେ, ସେମାନେ ବି ଦୁଃଖ ପ୍ରକାଶ କରିକି ମନେ ରଖିବା ପାଇଁ ଲଣ୍ଡା ବି ହେଇଯାଆନ୍ତି। ମାନେ ଘର ଡ୍ରାଇଭର ନା, ସେ ତାଙ୍କ ପୁଅ ଭଳିଆ ଥାଆନ୍ତି ନା, ତାଙ୍କ ଘରେ ବଡ଼ ଲୋକିଆ ଲୋକ ଥାଆନ୍ତି, ତାଙ୍କ ସେ ଡ୍ରାଇଭରଟେ ରଖିଥାନ୍ତି, ସେ ଡ୍ରାଇଭର ତାଙ୍କ ଘର ସବୁ କାମ କରନ୍ତି, ଏମିତିକି ତାଙ୍କୁ ଘର ଦ୍ୱାର ମଧ୍ୟ ଦେଇ ଦିଅନ୍ତି ବେଳେ ପଡ଼ିଲେ।
ବହୁତ ଜାଗାରେ ଦେଖାଯାଇଛି, ସେ ଚାଲିଗଲା ପରେ ସେ ଘର ଦ୍ୱାର ତ ଦିଆ ହେଇଯାଇଛି ତାଙ୍କୁ। ଏମିତି ବି ବହୁତ ଘଟଣା ଘଟିଛି। ତା ବିଷୟରେ ମଧ୍ୟ ମୁଁ ଆଗାମୀ ଅଧ୍ୟାୟଟା କହିବି ଯେ କେମିତି ଲୋକ ସବୁ ଏମିତି ଏମିତି ଭଲ ଭଲ କାମ କରିକିରି ଭଲ ଭଲ ଜାଗାରେ ପହଞ୍ଚି ପାରିଛନ୍ତି, ଯେ କି ଅନ୍ୟକୁ ସେବା କରିକିରି ପହଞ୍ଚିଛନ୍ତି, ସେ ବିଷୟରେ ମଧ୍ୟ କହିବି। ହଉ, ଆଜି ଆପଣଙ୍କୁ କେମିତି ଲାଗିଲା? ଆଜିର ବିଷୟବସ୍ତୁ ଥିଲା ସ୍ୱର୍ଗକୁ ପଥ ବା ସ୍ୱର୍ଗକୁ ବାଟ ମୋ କେମିତି ତିଆରି କରି ମୋ ପୁଅ ବା ଆପଣଙ୍କ ପୁଅ ବା ମୋ ପୁଅ କେମିତି ଯିବେ, କ'ଣ କରିବେ। ତେଣୁ ସେ ତ ସ୍ୱର୍ଗ ବାଟ ତ ତିଆରି ହେବ, କିନ୍ତୁ ମୁଁ ଆପଣଙ୍କୁ ମୋ ବ୍ୟକ୍ତିଗତ ତରଫରୁ ଏହା କହିବାକୁ ଚାହୁଁଛି ଯେ ଆପଣ ଭଲ କାମ କରନ୍ତୁ, ଯେକୌଣସି କାମ କରନ୍ତୁ, ଭଲ କାମ କରନ୍ତୁ। ଯଦି ବର୍ତ୍ତମାନ ତ ରିଲ୍ ଯୁଗ ଆସିଗଲା, ରିଲ୍ ତ ଆପଣ ଦେଖିଲେ ସେ ପଇସା ପାଇବେ। ମାନେ ଆପଣ ଯେଉଁ ସବଜେକ୍ଟଟା ଦେଖୁଛନ୍ତି, ଯେଉଁ ରିଲ୍ଟା ଦେଖୁଛନ୍ତି, ଯିଏ ସେ ରିଲ୍ଟା ପକେଇଛି ମାନେ ସୋସିଆଲ ମିଡ଼ିଆରେ, ସିଏ ପଇସା ପାଇବେ। ସିଏ ଏମିତି ବହୁତ ରିଲ୍ ତିଆରି ହେଉଛି ଯେ ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ତାକୁ ମଧ୍ୟ ରିଲ୍ କରି ଦେଖାଉଛନ୍ତି। ତାକୁ ଆମେ କେତେଜଣ ମାନେ କହୁଛୁ ଯେ ଏମାନେ ପଇସା ପାଇଁ ଏମିତି କରୁଛନ୍ତି। ସେମାନେ ପଇସା ପାଇଁ କରୁଥାନ୍ତୁ, କରିପାରନ୍ତି, ସେଇ ପଇସା ତ ସେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଆପଣ କହିବେ ନା ସେ ଗୋଟିଏ ଲୋକକୁ ଦେଉଛି, ଗୋଟିଏ ଲୋକ ବି ଦେଉ, ବଡ଼ କଥା ନୁହେଁ, ସେ ଗୋଟିଏ ଲୋକ ବି ଆମେ ଦେଇପାରୁନୁ। ତେଣୁ ଆମେ ସେ ରିଲ୍ଟେ ଦେଖିଲେ ସେ ମିନିମମ୍ 5 ପଇସା ପାଉ, ସେ 5 5 ପଇସାରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ କାହାକୁ ଦେଇପାରିବ। ତେଣୁ ଆମେ ଘରେ ବସିକି ମଧ୍ୟ ପୁଣ୍ୟ ଅର୍ଜନ କରିପାରିବା ଯଦି ସେ ରିଲ୍ ସବୁ ଦେଖିବା, ସୋସିଆଲ ମିଡ଼ିଆରେ ସେମାନଙ୍କ କଥା ଦେଖିବା, ଯେଉଁମାନେ ମାନେ ଆମର ସମାଜରେ ସାଧାରଣତଃ ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନେ କେମିତି ସାହାଯ୍ୟ କରୁଛନ୍ତି, ସହାନୁଭୂତି ହାତ ବଢ଼ାଉଛନ୍ତି, ଖାଇବାକୁ ଦେଉଛନ୍ତି, ରାସ୍ତା ପାରି କରିଦେଉଛନ୍ତି, ସବୁ କରୁଛନ୍ତି। ତେଣୁ ଆମେ ସେଇଟାକୁ ମୁଁ ମୋ ବ୍ୟକ୍ତିଗତ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ସେ ରିଲ୍ ଯଦି ଦେଖୁଛନ୍ତି ଆପଣଙ୍କ ସୋସିଆଲ ମିଡ଼ିଆରେ, ସେଗୁଡ଼ା ବେଶୀ ଦେଖନ୍ତୁ ଏବଂ ଲାଇକ୍ ମାରନ୍ତୁ, କାରଣ ସେ ଆପଣ ଦେଖିବାରେ ସେମାନେ ପଇସା ପାଇବେ ଏବଂ ସେମାନେ ପଇସା ପାଇଲେ ସିଏ ସେମିତି ଗରିବ ଲୋକଙ୍କୁ ଦାନ କରିବେ, ଯେଉଁଟାକି ଆପଣ ଦାନ କରିବା ସାଙ୍ଗେ ସମାନ। ଆପଣ ଯାଇପାରୁନାହାନ୍ତି, ଦାନ କରିପାରୁନାହାନ୍ତି, ସେମାନେ ଯଦି ଦାନ କରୁଛନ୍ତି ତାଙ୍କୁ ଦେଲେ କ୍ଷତି କ'ଣ? ଆମେ ଟ୍ରାଭେଲର ଆଜିକାଲି ବହୁତ ଟ୍ରାଭେଲ ଚ୍ୟାନେଲ୍ ବି ଆସେ, ଟ୍ରାଭେଲିଂ କରୁଛନ୍ତି, ତାକୁ ବି ଦେଖିଲେ ଆମେ ସେଇ ପଇସା ପାଇଁ ତାକୁ ଦେଖିବା ଅପେକ୍ଷା ଏଇଟା ବେଶୀ ଦେଖିଲେ ଲାଭ ଅଛି। ଏଇଟା ମୋର ମତ, ଆପଣଙ୍କ ମତ କ'ଣ ହେଇପାରେ ମୁଁ କହିପାରୁନି। ହଉ, ବର୍ତ୍ତମାନ ତ ସମୟ ହେଇଯାଇଛି, ବେଶୀ ସମୟ ହେଇଯାଉଛି ଆଜିକାଲି ଗୋଟେ ଗୋଟେ ଭିଡ଼ିଓ କରିବାକୁ। ହଁ, ହଉ, କେମିତି ଆପଣଙ୍କୁ ଲାଗିଲା ଆପଣ ଜଣାଇବେ ଏବଂ ଆପଣଙ୍କୁ ମଧ୍ୟ ସେୟାର କରିବେ, ଦେଖିବେ। ହଉ, ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଯେ କେମିତି ଲୋକ ସେବା କରିକିରି କେମିତି କ'ଣ ପାଇଛନ୍ତି ସେ ବିଷୟରେ ମଧ୍ୟ କହିବି। 2 3ଟି ଉଦାହରଣ ମୋର ଅଛି ମୋରି ପାଖରେ, ଯେଉଁଟାକି ଆମ ପୁରୀର ଲୋକ ସିଏ, ତାଙ୍କ ବିଷୟରେ କହିବି। ବ୍ୟକ୍ତିଗତ ତାର ମତ ମୁଁ ଏଇଟା ଦେଉଛି। ରହିଲି, ରାମ ରାମ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର କି ଜୟ।